ରାଜ୍ୟରେ ଖୁବଶୀଘ୍ର ହେବ ପୌର ନିର୍ବାଚନ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ନିର୍ବାଚନ ପ୍ରସ୍ତୁତି। ସରିଛି ସୀମା ନିର୍ଦ୍ଧାରଣ ଓ ଆସନ ଆରକ୍ଷଣ। ରାଜ୍ୟର 48 ମ୍ୟୁନିସିପାଲିଟି ଓ 59 ଏନ୍ଏସି ସୀମା ନିର୍ଦ୍ଧାରଣ ଓ ଆସନ ଆରକ୍ଷଣର ଚୂଡ଼ାନ୍ତ ହୋଇଛି। ଏହାସହ ରାଜ୍ୟର 107ଟି ପୌର ସଂସ୍ଥାର 1756 କାଉନସିଲର ପଦବୀ ପାଇଁ ଆସିଛି ସଂରକ୍ଷଣ ତାଲିକା। ରାଜ୍ୟର 48 ମ୍ୟୁନିସିପାଲିଟି ଓ 59 ଏନ୍ଏସି ସୀମା ନିର୍ଦ୍ଧାରଣ ଓ ଆସନ ଆରକ୍ଷଣର ଚୂଡ଼ାନ୍ତ ହୋଇଛି। ଏହାସହ ରାଜ୍ୟର 107ଟି ପୌର ସଂସ୍ଥାର 1756 କାଉନସିଲର ପଦବୀ ପାଇଁ ଆସିଛି ସଂରକ୍ଷଣ ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ପ୍ରେସମିଟ୍ ଜରିଆରେ ଏହି ତାଲିକା ପ୍ରକାଶ କରିଛନ୍ତି। ରାଜ୍ୟର 107 ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ 1756 କାଉନସିଲର ପଦବୀ ରହିଛି। ଏହି ସଂରକ୍ଷଣ ତାଲିକାରେ ଅନୁସୂଚିତ ଜାତି ପାଇଁ 122, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 171, ଅନୁସୂଚିତ ଜନଜାତି ପାଇଁ 49, ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 133, ମହିଳାଙ୍କ ପାଇଁ 613 ଓ ଅଣସଂରକ୍ଷିତଙ୍କ ପାଇଁ 668ଟି ଆସନ ସଂରକ୍ଷଣ ନେଇ ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ଆମେ 1/1/2022କୁ ଆମେ କଟ୍ ଅଫ୍ ଡେଟ୍ ଧରୁଛୁ ଏବଂ 1/1/2022ରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ସେମାନଙ୍କର ଇଲେକ୍ଟ୍ରାଲ ରୋଲ୍ ରିଭିଜନ କରିସାରିଛନ୍ତି ଏବଂ ସେଇ ଇଲେକ୍ଟ୍ରାଲ ରୋଲ୍ ଗୁଡ଼ିକ ଆସେମ୍ବଲି ୱାଇଜ୍ ଆମକୁ ଦେଇସାରିଛନ୍ତି 5th ଜାନୁଆରୀରେ ଏବଂ ତାକୁ ବେସ୍ କରିକି ଆମର ମ୍ୟୁନିସିପାଲିଟି ଏନ୍ଏସି ଏବଂ କର୍ପୋରେସନ ମାନଙ୍କ ପାଇଁ ଇଲେକ୍ଟ୍ରାଲ ରୋଲ୍ ରିଭିଜନ କରାଯିବ। ସୋ ଏଥିରେ ଆମେ ୱାର୍ଡ ୱାଇଜ ସ୍ପ୍ଲିଟିଂ କରିବୁ। ୱାର୍ଡ ୱାଇଜ ସ୍ପ୍ଲିଟିଂ କରିସାରିଲା ପରେ ତାକୁ ପବ୍ଲିକେସନ କରାଯିବ ଏବଂ ପବ୍ଲିକେସନ ପରେ ଅବଜେକ୍ସନ ଇନଭାଇଟ୍ କରାଯିବ।
ଏହି ତାଲିକା ଜିଲ୍ଲା ମାଜିଷ୍ଟ୍ରେଟମାନେ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିଥିଲେ। ସେହିପରି ଫେବୃଆରୀ 10 ତାରିଖରେ ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା। ଦାବି ଓ ଆପତ୍ତି ଅଭିଯୋଗ ପାଇଁ ଫେବୃଆରୀ 11ରୁ 16 ପର୍ଯ୍ୟନ୍ତ 6 ଦିନ ସମୟ ଦିଆଯିବ। ଏହାପରେ 24ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। 28ରେ ଇଲେକ୍ସନ କମିଶନରଙ୍କୁ ତାଲିକା ପ୍ରଦାନ କରାଯିବ। ଖୁବଶୀଘ୍ର ନିର୍ବାଚନ ତାରିଖ ଓ ସଂଶୋଧିତ ୱାର୍ଡ ତାଲିକା ପ୍ରକାଶ ପାଇବ ଏବଂ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ହେବ। ପ୍ରଥମ ଥର ପାଇଁ ଭୋଟର ତାଲିକା ପ୍ରସ୍ତୁତ ସମୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତ ଜାତୀୟ ଦଳ ଓ ରାଜ୍ୟସ୍ତରୀୟ ଦଳ ସହ ଜିଲ୍ଲା ସ୍ତରର ପ୍ରାଥମିକ ଭୋଟର ତାଲିକାର ଏକକିତା ନକଲ ମାଗଣାରେ ନିର୍ବାଚନ ଅଧିକାରୀମାନେ ପ୍ରଦାନ କରିବେ। Bureau report, rising Odisha.